ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ମମତା ବାନାର୍ଜୀଙ୍କ ବୟାନକୁ ନେଇ ଏବେ ବିବାଦ ତେଜିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ବିରୋଧ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ମଧ୍ୟ ଦାୟିତ୍ୱବାନ ଏବଂ ସଚେତନ। ଆମ ରାଜ୍ୟ ଓଡ଼ିଶା ପ୍ରତି ଆପଣଙ୍କର ଏଭଳି ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ଏବଂ ସମ୍ବେଦନହୀନ ମନୋଭାବକୁ ଆମ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଜଘନ୍ୟ ଅପରାଧର ଶିକାର ହୋଇଥିବା ଝିଅକୁ ନ୍ୟାୟ ନ ଦେଇ ପ୍ରତିଶୋଧ ପରାୟଣ ଭାବ ନେଇ ଆପଣ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ଦେଶ ପାଇଁ ବିପଜ୍ଜନକ। ଆପଣଙ୍କୁ ଅନୁରୋଧ, ଏଥର ଶାନ୍ତ ରୁହନ୍ତୁ। ସେହିପରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଦିଦି, ଆପଣ ଆସାମକୁ ଧମକ ଦେବାର ସାହସ କେମିତି କଲେ? ରକ୍ତାକ୍ତ ଆଖି ଦେଖାନ୍ତୁ ନାହିଁ। ନିଜର ବିଫଳତାର ରାଜନୀତିରେ ଭାରତକୁ ନିଆଁ ଲଗାଇବାକୁ ଚେଷ୍ଟା କରନ୍ତୁ ନାହିଁ। ବିଭାଜନକାରୀ ଭାଷା କହିବା ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ ବୋଲି ଆସାମ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ପ୍ରଚାର ପାଇଁ 5 ବର୍ଷରେ ବିଜେଡି ଉଠାଇଛି 452 କୋଟି 96 ଲକ୍ଷ ଟଙ୍କା। ବିଜ୍ଞାପନରେ ନବୀନ ପାଣ୍ଡିଆନଙ୍କ ଫଟୋ ଲଗାଇବା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 15 କୋଟି 26 ଲକ୍ଷ 91 ହଜାର 933 ଟଙ୍କା। ବିଧାନସଭାରେ ଏ ନେଇ ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରଶ୍ନ କରିଥିବା ବେଳେ ଏହାର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଲି ଏତିକି ନୁହେଁ, ଭିକେ ପାଣ୍ଡିଆନଙ୍କ ପ୍ରଚାର ପାଇଁ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିଜ୍ଞାପନରେ ପାଣ୍ଡିଆନଙ୍କ ଫଟୋ ଲଗାଇବା ପାଇଁ ଅମୁହା ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟ ରାଜକୋଷରୁ 15 କୋଟି 26 ଲକ୍ଷ 91 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ବିଧାନସଭାରେ ଏଭଳି ତଥ୍ୟ ରଖି ଚକିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ କେତେ ଆର୍ଆଇ ଅମିନଙ୍କ ପଦବୀ ଖାଲି ପଡ଼ିଛି, ଏନେଇ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ଅରୁଣ ସାହୁ। ଏହାର ଉତ୍ତର ରଖିବାକୁ ଅରୁଣଙ୍କୁ କଟାକ୍ଷ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ମୁଁ ବି ଆର୍ଆଇ ଅମିନଙ୍କ ଖାଲି ପଦବୀର କାରଣ ଖୋଜୁଛି, ହେଲେ ମୁଁ ତ ଏସବୁ କରିନାହିଁ। ଏହା ମୋତେ ପୂର୍ବ ସରକାରଙ୍କ ଠାରୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି। ପଦବୀ ପୂରଣ ପାଇଁ OSSSକୁ ବିଜ୍ଞାପନ ଦେଇ ପରୀକ୍ଷା କରି ନିଯୁକ୍ତି କରିବାକୁ କୁହାଯାଇଛି। 789 ଆର୍ଆଇ, 1385 ଏଆର୍ଆଇ, 1169 ଅମିନ ପଦବୀ ପୂରଣ ପାଇଁ OSSSକୁ କୁହାଯାଇଛି। ଆର୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସଂଖ୍ୟା ବୃଦ୍ଧି କରାଯିବ। ଏବେ ରାଜ୍ୟର ଚାରୋଟି ଇନଷ୍ଟିଚ୍ୟୁଟ୍ ଥିବାବେଳେ ଜୟପୁରରେ ଖୁବ୍ ଶୀଘ୍ର ଆଉ ଗୋଟିଏ ଇନଷ୍ଟିଚ୍ୟୁଟ୍ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଭିକେ ପାଣ୍ଡିଆନଙ୍କ ପ୍ରଚାର ପାଇଁ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିଜ୍ଞାପନରେ ପାଣ୍ଡିଆନଙ୍କ ଫଟୋ ଲଗାଇବା ପାଇଁ ହୋଇଛି ଖର୍ଚ୍ଚ। ରାଜ୍ୟ ରାଜକୋଷରୁ 15 କୋଟି 26 ଲକ୍ଷ 91 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ପ୍ରଚାର ପାଇଁ 5 ବର୍ଷରେ ବିଜେଡି ଉଠାଇଛି 452 କୋଟି 96 ଲକ୍ଷ ଟଙ୍କା। ବିଜ୍ଞାପନରେ ନବୀନ ଓ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 15 କୋଟି 26 ଲକ୍ଷ 91 ହଜାର 933 ଟଙ୍କା। ଗୃହରେ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷରେ ଓଡ଼ିଶାରୁ 157 କେଜି ରତ୍ନ ପଥର ଉତ୍ତୋଳନ ହୋଇଛି। ବିଧାନସଭାରେ ବିଜେଡି ବିଧାୟକ କଳିକେଶ ସିଂ ଦେଓଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଲେ ଖଣି ମନ୍ତ୍ରୀ ବିଭୂତି ଜେନା। ଉତ୍ତରରେ ମନ୍ତ୍ରୀ ସୂଚନା ଦେଲେ, ବର୍ତ୍ତମାନ ରାଜ୍ୟରେ ତିନୋଟି ରତ୍ନ ପଥର ଖଣି କାର୍ଯ୍ୟକ୍ଷମ ରହିଛି। ସେଥିରୁ ଏଯାଏଁ 157 କେଜି ରତ୍ନପଥର ଉତ୍ତୋଳନ ହୋଇସାରିଛି। ସେହିପରି ଆଠଟି ରତ୍ନପଥର ଖଣି ଖନନ ପାଇଁ ଅନୁମତି ମିଳିନଥିବାରୁ ତାହା ଖୋଳା ଯାଇପାରୁନାହିଁ, ଯାହାକୁ ଭବିଷ୍ୟତରେ କାର୍ଯ୍ୟକ୍ଷମ କରିବାକୁ ଏ ନୂଆ ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ନବୀନ ସରକାର ସମୟରେ ଓଡ଼ିଆ ଠିକାଦାରଙ୍କୁ ଅଣଦେଖା କରାଯାଇଛି। ବାରମ୍ବାର ଏକଥାକୁ କହି ଆସୁଥିଲେ ଓଡ଼ିଆ ଠିକାଦାର ସଂଘ। କିନ୍ତୁ ତତ୍କାଳୀନ ସରକାର ଠିକାଦାର ସଂଘର ଏହି କଥାକୁ ଗ୍ରହଣ କରୁନଥିଲେ, ବରଂ ଅଧିକରୁ ଅଧିକ ଅଣଓଡ଼ିଆ ଠିକାଦାରଙ୍କୁ ପ୍ରକଳ୍ପ କାର୍ଯ୍ୟ ଦେଇ ଆସୁଥିଲେ। ହେଲେ ଆରଟିଆଇରେ ତଥ୍ୟ ମିଳିବା ପରେ ଖୋଲିଛି ବିଜେଡି ସରକାରର ଅଣ ଓଡ଼ିଆ ପ୍ରୀତି। ଆରଟିଆଇ ଜରିଆରେ ମିଳିଥିବା ତଥ୍ୟ ଅନୁସାରେ ନବୀନ ସରକାର 2018ରୁ 2023 ମସିହା ମଧ୍ୟରେ 200 ଅଣଓଡ଼ିଆ ଠିକାଦାରଙ୍କୁ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଦେଇଥିଲେ, ଯେଉଁଥିରେ ରହିଛି ରାସ୍ତା, ବ୍ରିଜ୍, ସରକାରୀ କାର୍ଯ୍ୟାଳୟ, ଭିତ୍ତିଭୂମି ନିର୍ମାଣ, ଜଗନ୍ନାଥଙ୍କ ପରିକ୍ରମା ଓ ଲୋୟର ସୁକତେଲ ପ୍ରୋଜେକ୍ଟ, ଷ୍ଟାଡିୟମ ସମେତ ମେଗା ପାନୀୟ ଜଳ ପ୍ରକଳ୍ପ। ଆଉ କାମ ଠିକା ନେଇଥିଲେ L&T Private Limited, Megha Engineering and Infrastructure Private Limited, GUPR Private Limited, JMC Project Limited, NCC Limited, ରାଜ୍ୟ ବାହାରର ଠିକାଦାର କମ୍ପାନୀ। ବିଡ଼ମ୍ବନାର ବିଷୟ ହେଉଛି, ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଧାପନ୍ତରିଆ ହୋଇପଡ଼ିଛି। ରାଜ୍ୟ ସରକାର ଶ୍ରୀକ୍ଷେତ୍ରକୁ ବିଶ୍ୱର ଅନନ୍ୟ ସହର ଭାବେ ଗଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି। ମାତ୍ର ଶ୍ରୀମନ୍ଦିରର ପ୍ରଶାସନିକ କାର୍ଯ୍ୟାଳୟରେ କେମିତି ଅବସରପ୍ରାପ୍ତଙ୍କ କବ୍ଜାରେ ରହିଛି, ତାହା ସାମ୍ନାକୁ ଆସିଛି। ଅନ୍ୟପଟେ 200ରୁ ଅଧିକ ପଦବୀ ଖାଲି ପଡ଼ିବା ସହ ଅବସର ପରେ ପୁନଃ ନିଯୁକ୍ତି ଏ ସମସ୍ୟାକୁ ବଢ଼ାଇ ଦେଇଛି। ବାରମ୍ବାର ପୁନଃ ନିଯୁକ୍ତି ହେବା ଫଳରେ ନିଯୁକ୍ତି ସୁଯୋଗ ମଧ୍ୟ ଠପ୍ ହୋଇଯାଇଛି। ମୁଖ୍ୟତଃ ରାଜସ୍ୱ, ଏଷ୍ଟାବ୍ଲିଶମେଣ୍ଟ, ଲ୍ୟାଣ୍ଡ, ଆକାଉଣ୍ଟ ସହ ସାଧାରଣ ପ୍ରଶାସନରେ ଏହି ପୁନଃ ନିଯୁକ୍ତି ହେଇଛି।
ଏଭଳି ଅଭିଯୋଗ ପରେ କଡ଼ା ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଥିବା ଜନୈକ ଓଏସଡିଙ୍କୁ ପୁନଃ ନିଯୁକ୍ତିକୁ ସରକାର ମନା କରିଦେଇଛନ୍ତି। ଏହା ସହିତ ଖାଲି ପଡ଼ିଥିବା ପଦବୀରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ କମିଶନ ମାଧ୍ୟମରେ ପୂରଣ କରିବାକୁ ସରକାରଙ୍କୁ ସୁପାରିଶ କରିଛନ୍ତି। ଗୋଟିଏ ଲଘୁଚାପ ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଖୁବ୍ ଶୀଘ୍ର ନେବ ଅବପାତର ରୂପ, ଯାହା ପ୍ରଭାବରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି କୁହାଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ଅବପାତ। ଲଘୁଚାପ ପ୍ରଭାବରେ ଅଗଷ୍ଟ 31 ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଅଗଷ୍ଟ 30 ପାଇଁ ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମଣିଷକୁ ସଂକ୍ରମିତ ହୋଇନାହିଁ ବାର୍ଡ ଫ୍ଲୁ। ପୁନେ ପଠାଯାଇଥିବା ନମୁନା ନେଗେଟିଭ୍ ଆସିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିରାକରଣ ଦୃଷ୍ଟିରୁ ଜଣକୁ ସଙ୍ଗରୋଧରେ ରଖାଯାଇଛି। ବାର୍ଡ ଫ୍ଲୁ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ତେଣୁ ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପିପିଲିରେ ବାର୍ଡ ଫ୍ଲୁ ବ୍ୟାପକ ହେବା ପରେ ହଜାର ହଜାର କୁକୁଡ଼ାକୁ ମରାଯାଇ ପୋତାଯାଇଛି। ଏଭଳି ସ୍ଥଳେ ସେହି ଅଞ୍ଚଳରେ ଲୋକଙ୍କୁ ଜ୍ୱର ହେଉଥିବା ବେଳେ ଚେତିଛି ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ବାର୍ଡ ଫ୍ଲୁ ସଂକ୍ରମିତ ହୋଇଥିବା ଆଶଙ୍କାରେ ସେମାନଙ୍କର ସ୍ୱାବ ଟେଷ୍ଟ ହେବାକୁ ଯାଇଥିଲା। ହେଲେ ତାହା ବାର୍ଡ ଫ୍ଲୁ ନୁହେଁ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏକାମ୍ର ପ୍ରକଳ୍ପ ଲିଙ୍ଗରାଜ ମନ୍ଦିର ଆଇନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଏକାମ୍ର ବିଧାୟକ ବାବୁ ସିଂ ଓ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବୟାନବାଜି ଚର୍ଚ୍ଚାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଏକାମ୍ର ପ୍ରକଳ୍ପର ମାତ୍ର 5% କାମ ହୋଇଥିବା କହି ପୂର୍ବ ସରକାର ଉପରେ ବର୍ଷିଛନ୍ତି ବାବୁ ସିଂ। ଜମି ଅଧିଗ୍ରହଣ ନକରି ଲୋକଙ୍କୁ ଠକିଛନ୍ତି ନବୀନ ସରକାର। ଏବେ ସରକାର ବଦଳିଛି, ଶୀଘ୍ର ଲିଙ୍ଗରାଜ ମନ୍ଦିର ଆଇନ ପ୍ରଣୟନ ହେବ। ଏନେଇ ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା ସରିଥିବା କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସେପଟେ ଏକାମ୍ର ବିଧାୟକଙ୍କୁ କଡ଼ା ଜବାବ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଜୁନ୍ 27 ତାରିଖରେ ଏକାମ୍ର ପ୍ରକଳ୍ପ କାମ 40% ସରିଥିବା କହିଥିଲେ ବିଧାୟକ। କିନ୍ତୁ ଆଜି 5% କହୁଛନ୍ତି। ଏଥିରୁ ଜଣାପଡ଼ୁଛି ତାଙ୍କ ସ୍ମରଣ ଶକ୍ତି ଦୁର୍ବଳ। ଏହା ସହ ଲିଙ୍ଗରାଜ ମନ୍ଦିର ଆଇନକୁ ଲାଗୁ କରିବା ପାଇଁ ବିଜେଡି ସରକାର ଚେଷ୍ଟା କରିଥିବା ବେଳେ ଭୁବନେଶ୍ୱର ସାଂସଦ ଅଟକାଇଥିଲେ ବୋଲି କହିଛନ୍ତି ଅଶୋକ ପଣ୍ଡା। ଆମେଠିରୁ ହାରିଯିବା ପରେ କିଛିଦିନ ଚୁପ୍ ରହିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପୁଣି ଥରେ ସକ୍ରିୟ ହୋଇଛନ୍ତି। ମିଡିଆ ସହ ଆଲୋଚନା ବେଳେ ସ୍ମୃତି ତାଙ୍କ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ପାର୍ଲାମେଣ୍ଟକୁ ଟି ସାର୍ଟ ପିନ୍ଧି ଆସୁଥିବା ରାହୁଲଙ୍କ ମନ୍ତବ୍ୟକୁ ବାଳକ ଓ ଚପଳତା ବୋଲି ନିଜ ଦଳର ମତକୁ ସେ ନାପସନ୍ଦ କରିଛନ୍ତି। ସାକ୍ଷାତକାର ସମୟରେ ରାହୁଲଙ୍କ ପଛୁଆ ବର୍ଗର ରାଜନୀତିକୁ ସ୍ମୃତି ସମାଲୋଚନା କରିଛନ୍ତି। ସଫ୍ଟ ହିନ୍ଦୁତ୍ୱରେ ବିଫଳ ହେବା ପରେ ରାହୁଲ ପଛୁଆ ବର୍ଗ ରାଜନୀତିକୁ ଆପଣାଇଥିବା ସ୍ମୃତି ଅଭିଯୋଗ କରିଛନ୍ତି। ରାଜ୍ୟର ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି ଆଗାମୀ 2 ମାସ ଯାଏଁ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନଙ୍କ ବେତନ ବନ୍ଦ କରାଯିବାର ନିଷ୍ପତ୍ତି ନେଇଛନ୍ତି ହିମାଚଳ ପ୍ରଦେଶ ସରକାର। କେବଳ ମନ୍ତ୍ରୀ ନୁହେଁ, ସରକାରଙ୍କ ମୁଖ୍ୟ ସଂସଦୀୟ ସଚିବମାନଙ୍କ ଦରମା ମଧ୍ୟ କାଟ କରାଯିବ। ରାଜ୍ୟର ବିତ୍ତୀୟ ବ୍ୟବସ୍ଥା ଭୁଶୁଡ଼ିବା ଅବସ୍ଥାକୁ ଆସିବା ପରେ ରାଜ୍ୟ ସରକାର ଏପରି କରିବାକୁ ବାଧ୍ୟ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଜଣାଇଛନ୍ତି। 2022 ଜୁନ୍ ପରଠାରୁ ରାଜ୍ୟ ଜିଏସଟିର ଆଦାୟ କମ୍ ହୋଇଥିବାରୁ ଚଳିତ ବର୍ଷ ରାଜ୍ୟର ଲାଭାଂଶ ଖୁବ୍ କମିଯାଇଛି। ଏହି କାରଣରୁ ରାଜ୍ୟ ରାଜସ୍ୱ ବିଭାଗକୁ 2500ରୁ 3000 କୋଟି ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡ଼ିଛି। ପୁରାତନ ପେନ୍ସନ ଯୋଜନାକୁ ପୁନଃ ଲାଗୁ କରାଯିବା ହେତୁ ରାଜ୍ୟର ରାଜକୋଷରେ ଆହୁରି 2000 କୋଟିର ଅଭାବ ଦେଖାଦେଇଛି। ବଢ଼ିଲା ନୌସେନାର ଶକ୍ତି। ବାୟୁସେନାରେ ଆଜି ସାମିଲ ହେଉଛି ପରମାଣୁ ଶକ୍ତି ସମ୍ପନ୍ନ ପଣ୍ଡୁବି। ଏହି ପଣ୍ଡୁବିର ନାମ ଆଇଏନ୍ଏସ୍ ଆରିଘାତ ରଖାଯାଇଛି। ବିଶାଖାପାଟଣା ସିପ୍ ବିଲ୍ଡିଂ ସେଣ୍ଟରର ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ବୁଡ଼ାଜାହାଜ ଗଭୀର ପାଣି ଭିତରେ ଶତ୍ରୁ ରାଷ୍ଟ୍ର ଉପରେ କଡ଼ା ନଜର ରଖିବାକୁ ସକ୍ଷମ। ଆଜି ଭାଇଜାଗର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପରମାଣୁ ପଣ୍ଡୁବିକୁ ନୌସେନାରେ ସାମିଲ କରାଯିବ। ଭାରତର ଏହା ଦ୍ୱିତୀୟ ପରମାଣୁ ପଣ୍ଡୁବି। ପ୍ରଥମ ପରମାଣୁ ପଣ୍ଡୁବି ଆଇଏନ୍ଏସ୍ ଆରିହାଟ ଏବେ ନୌସେନାରେ ନିୟୋଜିତ ରହିଛି। ଆଇଏନ୍ଏସ୍ ଆରିଘାତ ଦ୍ୱାରା ଭାରତ ସମୁଦ୍ର ଶକ୍ତି ଦୁଇ ଗୁଣ ବୃଦ୍ଧି ପାଇବ। ଗୁଜରାଟରେ ଦେଖାଦେଇଛି ବନ୍ୟା ବିଭୀଷିକା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବୁଡ଼ିକି ରହିଛି। କେଉଁଠି ଘରଦ୍ୱାର ଭାସିଛି ତ ପୁଣି କେଉଁଠି ଲୋକମାନେ ଜଳବନ୍ଦୀ ଅଛନ୍ତି। ଏବେ ସୁଦ୍ଧା 35 ଜଣଙ୍କ ଜୀବନ ନେଇଛି ବନ୍ୟା। ସେପଟେ ଆରବ ସାଗରରେ ବାତ୍ୟା ସମ୍ଭାବନା ଦେଖାଗଲାଣି। କାର ବୁଡ଼ିଛି, ଘରଦ୍ୱାର ଭିତରେ ପାଣି, ଜଳବନ୍ଦୀ ଲୋକେ। ବସ୍ତି ବୁଡ଼ିଛି ବର୍ଷା ପାଣିରେ। ଲଗାତାର ବଢୁଛି ନଦୀର ଜଳସ୍ତର। କେଉଁଠି ମୁଣ୍ଡ ଉଞ୍ଚା ପାଣିରେ ଭାସୁଛି ସହର ତ ପୁଣି କେଉଁଠି ଜିନିଷଗୁଡ଼ିକ ଟ୍ରଲି ମୁଣ୍ଡରେ ବୋହି ଘର ଛାଡୁଛନ୍ତି ଲୋକେ। ଆଉ କିଛି ସ୍ଥାନରେ ଦୀର୍ଘ ଘଣ୍ଟା ଧରି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ ଟିମ୍। ଲଗାଣ ବର୍ଷା ପରେ ଇଏ ହେଉଛି ଗୁଜରାଟର ବିଭିନ୍ନ ଜିଲ୍ଲାର ଦୃଶ୍ୟ। ଯୁଆଡ଼େ ନଜର ଯାଉଛି, ସେଠି କେବଳ ପାଣି ହିଁ ପାଣି। ମୌସୁମୀ ସହ ଲଘୁଚାପ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଗୁଜରାଟ। ରିଲାଏନ୍ସ ଅଂଶୀଦାରମାନଙ୍କ ପାଇଁ ଖୁସି ଖବର। ନିବେଶ କରିଥିବା ନିବେଶକମାନଙ୍କୁ 1:1 ହାରରେ ବୋନସ୍ ସେୟାର ମିଳିପାରେ।
ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିର 47ତମ ଆନୁଆଲ ମିଟିଂକୁ ସମ୍ବୋଧନ କରି ମୁକେଶ ଅମ୍ବାନୀ ରିଲାଏନ୍ସ ଦେଶର ପ୍ରଥମ କମ୍ପାନୀ ଭାବେ 10 ଲକ୍ଷ କୋଟି ବାର୍ଷିକ ଆୟକୁ ଟପିଥିବା ସୂଚନା ଦେଇଥିଲେ। 2023-24 ଆର୍ଥିକ ବର୍ଷରେ କମ୍ପାନୀ 10,00,122 କୋଟି ବ୍ୟବସାୟ କରିଛି। ଏହି ସମୟ ମଧ୍ୟରେ କମ୍ପାନୀ 79,020 କୋଟି ଟଙ୍କା ଲାଭ କରିଛି। ମୁକେଶ ତାଙ୍କ ଭାଷଣରେ ଜିଓକୁ ପ୍ରାଧାନ୍ୟ ଦେବା ସହିତ ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏହା ସହ 100 ଜିବିର ଜିଓ କ୍ଲାଉଡ୍ ଷ୍ଟୋରେଜ ସ୍ପେସ୍ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।